ଏଇଟା ହେଉଛି ଆମର ଝାରପଡ଼ାର ମୁଖ୍ୟ ଯାତାୟାତ ପଥ। ତ ଏଇ ରୋଡ଼ ଯୋଗୁରୁ ବହୁତ ପ୍ରୋବ୍ଲେମ୍ ହେଲାଣି, ବହୁତ ବି ଖାଲ ଢିପ ବହୁତ ହେଇଯାଇଛି। ତ ଏପଟେ ଆମ୍ବୁଲାନ୍ସ ବି ଅଟକି ରହିଛି, ତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ବହୁତ ଅସୁବିଧା ହେଉଛି ରୋଡ଼ରେ ଯିବା ଆସିବା ପାଇଁ।
ମାନେ କାରଣଟା କ'ଣ?
କାରଣ କିଛି ନାହିଁ, ଯେଉଁ ସୁରଜ ଲାଇନ୍ କି କ'ଣ କ'ଣ ଖୋଳାଖୋଳି ହେଇଯାଇଛି, ସେଇଟା ଭଲସେ ସେ କମ୍ପ୍ଲିଟ୍ କରୁନାହାନ୍ତି। ତ ସବୁବେଳେ ଏଇଟା ଖାଲ ଖାଲ ହେଇଯାଉଛି, ତ ତାକୁ ବାଲି ଯେତେ ପକେଇଲେ ସେ ଦବି ଯାଉଛି। ତ ଏମିତି ସବୁବେଳେ।
ଏ ଯେଉଁ ଭୂତଳ ରାସ୍ତା ହେଇଥିଲା, ଯେଉଁ 20 ଫୁଟ ଭୂତଳ ଗୋଟେ ପାଇପ୍ ଲାଇନ୍ ବିଛା ହେଇଥିଲା, ସ୍ୱେରେଜ ବିଛା ହେଇଥିଲା, ସେସବୁ ଠିକ୍ ଠାକ୍ କାମ ହେଇନଥିଲା ଆପଣ ଭାବୁଛନ୍ତି?
ହଁ, ହେଇପାରେ ଠିକ୍ ଠାକ୍ କାମ ହେଇନି, ନହେଲେ ଏମିତି ତ ଖାଲ ହେବା କଥା ନୁହଁ।
ହେଇପାରେ ନୁହେଁ, ଆପଣ ଅନୁଭବ କ'ଣ କରୁଛନ୍ତି କୁହନ୍ତୁ।
ନା, ହେଇନି, କାମ ହେଇନି ଠିକ୍ ସେ, ନହେଲେ ଏମିତି ହେଇନଥାନ୍ତା, ଖାଲ ଢିପ ହେଇନଥାନ୍ତା। ତ ଏଇଟା ମୁଖ୍ୟ ରୋଡ଼ ନା, ଆମେ ଯିବା ଆସିବା କରୁଛୁ, ସେଥିପାଇଁ ତ ଆମ୍ବୁଲାନ୍ସ ବି ଏଇଠି ଅଟକି ରହିଛି।
ଏ ବାବଦରେ ପ୍ରଶାସନକୁ ଜଣେଇଥିଲେ?
ନା, ବହୁତ ଥର ମାନେ କହିଲୁଣି, ତ କାହିଁ କିଛି ରେସ୍ପନ୍ସ ଆସୁନି।
ଆଜ୍ଞା, ବର୍ଷକୁ 10 ଥର ଖଣ୍ଡେ ଥୋଉଛୁ, ଥରେ ନୁହଁ, ବର୍ଷକୁ 10 ଥର ଖଣ୍ଡେ ଥୁଆଉଛୁ। ବହୁତ ଲୋକ ବି ପଡ଼ିକି ଖଣ୍ଡିଆ ଖାବରା ଏଠି ରୋଡ଼ରେ ହେଲେଣି। ଆଉ ଇଏ ତ ରୋଡ଼ ଖୋଳି ଦେଇ ପଳେଇଲେ। ଭୂତଳ ଲାଇନ୍, ଇଲେକ୍ଟ୍ରିକ୍ ଲାଇନ୍ ନେଇଥିଲେ, ଗୋଟେ ପ୍ରାଇଭେଟ୍ ଭୂତଳ ଇଲେକ୍ଟ୍ରିକ୍ ଲାଇନ୍ ନେଇଥିଲେ। ତାକୁ ବି ଆମେ ବିରୋଧ କରିବାକୁ କିଛି ଆମ ଗ୍ରାମର ଅସାମାଜିକ ବ୍ୟକ୍ତି ବି କିଛି ଟିକେ ଏପଟ ସେପଟ ବହୁତ କଲେ।
ମାନେ ଏପଟ ସେପଟ ମାନେ କ'ଣ କଲେ?
ଗୁଣ୍ଡାଗର୍ଦି ଭଳିଆ ଦେଖେଇକି ଇଏ କଲେ ଜବରଦସ୍ତ। ଏପଟେ ଭୂତଳ ଲାଇନ୍, ପ୍ରାଇଭେଟ୍ ଲାଇନ୍ ନେଲେ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ଯାହା ସ୍ୱେରେଜ ଲାଇନ୍ ଖୋଳିକି ଯାଇଥିଲା, ଯାହା ଥିଲା, ଯେଉଁ ଭୂତଳ ଇଲେକ୍ଟ୍ରିକ୍ ଲାଇନ୍ ଗଲା, ବର୍ଷାରେ ସବୁ ତା ଭିତରେ ପାଣି ପଶିକି ଯାହା ବାଲି ଥିଲା ସବୁ ଧୋଇଗଲା। ଧୋଇଗଲା ଅବସ୍ଥାରେ ଏଠୁ ଦବିଗଲା। ଦବିଗଲା ଭିତରେ ଏଠୁ ଆଜି ବର୍ଷା ଯେମିତି ଗୋଟେ ଅସରା ବର୍ଷା ହେଇଛି, କାଳବୈଶାଖୀ ବର୍ଷା ହେଲା, ଏଇ ପୁଣି ଦବିଗଲା। ଦବିଗଲା ପରେ ଆଜି ଗୋଟେ ବୁଢ଼ା ଲୋକଟେ ପଡ଼ିଲା ଯେ ସାଇକେଲ ନେଇକି ଯାଉଥିଲା, ଆଉ ସେ ଜାଣିପାରିଲାନି, ଆଉ ହାତ ଭିତରେ ପୁରେଇ ଦେଲା, ପଡ଼ିଲା। ଆଉ ତେଣୁକରି ଆମେ ଏଇ ଭଣ୍ଡା ଗଛ ଦେଇ ଆମେ ବି ଜଗିକି ରହୁଛୁ କିଏ
ଆପଣ ଏଇ ଯେଉଁ ମାନେ ଅମୃତଭଣ୍ଡା ଗଛ ଯଦି ପ୍ରତୀକାତ୍ମକ ବିରୋଧ କଲେ, ଏଠି ଯେଉଁ ଭୂତଳ ରାସ୍ତା ହେଇଛି କେଉଁ କମ୍ପାନୀ କରିଛି ଆଜ୍ଞା?
ଆଜ୍ଞା, ଗୋଟେ ପ୍ରାଇଭେଟ୍ ସେଠି ଆପାର୍ଟମେଣ୍ଟ ହେଉଛି, ପ୍ରାଇଭେଟ୍ ବଡ଼ ଆପାର୍ଟମେଣ୍ଟଟା। ଭୂତଳ ଲାଇନ୍ ଯେଉଁ ଯାଇଛି, ଗୋଟେ ପ୍ରାଇଭେଟ୍ ଭୂତଳ ଲାଇନ୍, ଯେଉଁ ଭୂତଳ ଇଲେକ୍ଟ୍ରି ଯାଇଛି।
ସିଏ କ'ଣ ଦେଖିନଥିଲା ଏଠି ଯେତେବେଳେ 14 ପାଖାପାଖି 14 ଫୁଟ ରାସ୍ତା ଭିତରେ ଦୁଇ ପଟେ?
ଆଜ୍ଞା, ଏଠି ତ ଖୋଳି ଦେଇ ପକେଇଦେଲେ।
ଚାଷ କରିବା ପାଇଁ ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଆମର ସ୍ୱେରେଜ ଲାଇନ୍ ସବୁ ଯାଇଛି, ସ୍ୱେରେଜ ଲାଇନ୍ କନେକ୍ସନ୍ ହେଇଛି, ତା ଦେହରେ ପର୍ସନାଲ୍ ସ୍ୱେରେଜ ଲାଇନ୍ ଆମର ସବୁ ଭାଙ୍ଗି ଯାଇଛି, ସେଥିରେ ବି ଚୋକ୍ ହେଉଛି। ବହୁ ନାହିଁ ନଥିବା ଅସୁବିଧାରେ ଆମେ ପଡ଼ୁଛୁ। କିନ୍ତୁ ଦେଖିଲା ବେଳକୁ ତାଙ୍କୁ କହିଲା କ'ଣ କେହି ଶୁଣୁନାହାନ୍ତି। ଆ ଦେହରେ ଆମେ ଜାଣିପାରୁନୁ ଯେ କିଏ ୟା ଦେହରେ କାହାକୁ କହିଲେ ଏଇ କାମଟି ହେଇପାରିବ।
ଗରମ ହେଲାଣି।